ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜି ଗୋଟେ ନୂଆ ପିକନିକ୍ ହେଇଛି, ସେ ଭିଡ଼ିଓକୁ। ଆଜି ଆମେ ଆସିଛୁ ଘଟଗାଁ ମା ତାରିଣୀଙ୍କ ପୀଠକୁ। ଏବେ ଅଛୁ ମନ୍ଦିର ସାମ୍ନାରେ। ଆମେ ଭିତରୁ ଦର୍ଶନ ସାରି ଆସିଲୁଣୁ। ଦର୍ଶନ କରିବା ପାଇଁ ଗୋଟେ ଲାଇନ୍ ହେଉଛି। 7ଟା ପରେ ଆଳତି ସରିଲା ପରେ ମନ୍ଦିର ଭିତରକୁ ଆଲାଉ କରୁଛନ୍ତି କି ଭିତରକୁ ଯାଇ ଦର୍ଶନ କରିବା ପାଇଁ। ଦର୍ଶନ କରିବା ସମୟରେ ଆପଣ ହାତରେ ଭୋଗ କିମ୍ବା ମାନେ ଭୋଗ କିଛି ନେଇପାରିବେନି ଭିତରକୁ। ସେଥିପାଇଁ ଆପଣ ଯେଉଁ ମନ୍ଦିର ଦୋକାନରୁ କିଣୁଛନ୍ତି, ସେଇ ଦୋକାନରେ ସେ ଦେଲା ପରେ ସେ ଦୋକାନରେ ନେଇକି ସେ ଦୋକାନ ଭାଇ ଗୋଟେ ନନା ଆସିବେ, ତାଙ୍କର ନନା ଆସି ନେଇ ଭୋଗ କରି ଆଣିଦେବେ। ଆପଣ ଖାଲି ଯିବେ ଭିତରକୁ, ଦର୍ଶନ କରି ଏଠିକି ଆସିବେ। କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସେଥିପାଇଁ ଛୋଟ ପିଲାମାନଙ୍କୁ ଭିତରକୁ ଆଲାଉ ନାହିଁ 10 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ଆପଣ ଫ୍ୟାମିଲି ଯଦି ଆସୁଛନ୍ତି, ତାହେଲେ ଜଣେ କିଏ ଛୋଟ ପିଲାଙ୍କୁ ବାହାରେ ରଖିବେ, ଜଣେ ଯାଇ ଭିତରୁ ଦର୍ଶନ କରି ଆସିଲା ପରେ ଆପଣ ଆଉ ତାପରେ ଆଉ ଯିଏ ରହିଥିବେ ବାହାରେ ସେ ଯାଇ ଦର୍ଶନ କରିବେ। ମୋବାଇଲ ପାଇଁ ଲକର୍ ସୁବିଧା ଅଛି, ସବୁ ସୁବିଧା ଅଛି। ଆମର ଏଠି ବୁଲାବୁଲି ସରିଲା। ଏବେ ଆମେ ଯିବୁ ଗୁଣ୍ଡିଚା ଘାଗି, ସେଠି ଆମର ପିକନିକ୍ ହେବ, ଫିଷ୍ଟ ହେବ, ଆଉ ଆପଣମାନଙ୍କ ସହିତ ଏଠି ଦେଖାହେବ। ଚାଲନ୍ତୁ ଯିବା।
ହଁ, ମଉସା, ମଉସା ଟିକେ ଉଠେଇଲ ମଉସା। ମୋର ଉଠଉ ମଉସା ଠିକ।
ଦର୍ଶନ ପରେ ଭୋକ ବି କରୁଥିଲା, ଜଳଖିଆ ଖାଇବା ପାଇଁ ଆମେ ଆସିଲୁ ମନ୍ଦିର ପାଖରୁ ପାଖାପାଖି 1.5 କିଲୋମିଟର ଆଗକୁ। ଆଗକୁ ଆସିଲେ ଗୋଟେ ମାର୍କେଟ ପଡ଼ିବ, ହାଟ ଭଳିଆ ପଡ଼ିବ। ତା ଆଗକୁ ଆସିଲେ ପଡ଼ିବ ଗୋଟେ ଇଣ୍ଡିଆନ୍ ଅଏଲ୍, ସେଇ ତାରି ପାଖରେ ଅଛି ହୋଟେଲଟି। ଭଲ ପୁରା ଦେଶୀ ଷ୍ଟାଇଲରେ ଦେଉଛନ୍ତି, ତା ଶାଳ ପତ୍ରରେ ଦେଉଛନ୍ତି। ଆଉ ବରା ଚପ୍ର ଟେଷ୍ଟ ବହୁତ ମସ୍ତ ଅଛି। ଯଦି ଆପଣ ଆସୁଛନ୍ତି ଏପଟ ସାଇଡ଼୍, ତାହେଲେ ନିଶ୍ଚିନ୍ତ ରୂପେ ଏଠି ଆସିକି ଖାଆନ୍ତୁ। ଆପଣଙ୍କୁ ପୁରା ଦେଶୀ ଷ୍ଟାଇଲର ମିଳିବ, ଶାଳ ପତ୍ରରେ ଖାଇବାକୁ ମିଳିବ। ଆଉ ଆମର ତ ସରିଲା ଏବେ ଖାଇବା। ଲୋକେସନ୍ ହୋଟେଲର ବି ଅଛି ଡେସ୍କ୍ରିପସନ୍ରେ, ସବୁ ଅଛି, ଆପଣ କିଛି କୁଆଡ଼େ ଖୋଜିବାକୁ ପଡ଼ିବ ନାହିଁ। ଏବେ ସରିଲା ଖାଇବା, ଏବେ ଆମେ ଯିବୁ ଗୁଣ୍ଡିଚା ଘାଗି ଅଭିମୁଖେ। ସେଥିପାଇଁ ଆମେ ଯିବୁ ଏବେ ମାର୍କେଟିଂ କରିବୁ। ଜିନିଷ ଅଳ୍ପ ଆସିଛି, ରାସନ ଜିନିଷ ଆଉ ଚିକେନ୍ କିମ୍ବା ମଟନ୍, ଏ ଦୁଇଟା ଭିତରୁ କ'ଣ ହେବ ସେଇଟା କିଣାକିଣି ହେବ। ଚାଲ ଯିବା, ଚାଲ। ଆସି ଗୁଣ୍ଡିଚା ଘାଗି ପାଖରେ ପହଞ୍ଚିଗଲୁ। ଗୁଣ୍ଡିଚା ଘାଗି ଘଟଗାଁ ମନ୍ଦିର ପାଖରୁ 12 କିଲୋମିଟର, ବହୁତ ମାନେ ପୁରା ସିଧା ରୋଡ଼। 5 କିଲୋମିଟର ମନ୍ଦିର ପାଖରୁ ଆସିଲା ପରେ ଆପଣଙ୍କୁ ବାଁ ପଟକୁ ଗୋଟେ ପଡ଼ିବ, ରୁଟ୍ ପଡ଼ିବ। ସେଠି ଆପଣଙ୍କୁ ବି ଡିଭାଇଡ଼ରର ମାର୍କ ବି ଅଛି, ମାର୍କ ଅଛି, ଲୋକେସନ୍ ପାଇଁ ଦେଇଛନ୍ତି। ଗୁଣ୍ଡିଚା ଘାଗି ବାମ ପାର୍ଶ୍ୱରେ ଦେଇଛନ୍ତି। ଆପଣ ସେଇ ରୁଟ୍ରେ ଆସନ୍ତୁ ଆଉ ଚାଲନ୍ତୁ ଏନ୍ଜୟ କରିବା ଆମର ଗୁଣ୍ଡିଚା ଘାଗି ଝରଣାକୁ। ପାଣି ବି ଏବେ କମ୍ ଅଛି। ଇଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ଦୁଇ ତିନିଟା ପଡ଼ୁଛି, ଆଉ ଗୋଟେ ସେପଟ ସାଇଡ଼୍ରେ ବଡ଼ ରହୁଛି। ଆଉ ଏଠି ପାଣି ଏବେ କମ୍ ଅଛି, ଗାଧଉଛନ୍ତି ବି ପିଲା। ହେଲେ ବର୍ଷା ଦିନେ ଏଠି ପାଣି ବହୁତ ହେଇଯାଏ। ସେ ଯେଉଁ ପାହାଚ ଦେଖିଲେ, ସେ ପାହାଚ ଯାଏଁ ରହୁଛି, ତାଠୁ ଆଉ ତଳକୁ ଆସି ହେବନି। ସେଥିପାଇଁ ଏବେ ଯଦି ଆସୁଛନ୍ତି, ଏଇ ନଭେମ୍ବରରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏଁ ବି ଚାଲିଛି ଗାଡ଼ି। ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଗୁଣ୍ଡିଚା ଘାଗିର ଏ କୁଲ କୁଲ ପାଣିରେ ଗାଧେଇବାର।
ଜାଗାଟିକୁ ପୁରା ସଫା କରି ପାଲ ଫାଲ ପକେଇ ଏବେ ଆମର କଟାକଟି ଷ୍ଟାର୍ଟ ହେଲାଣି। ମଟନ୍ ଆଉ ଚିକେନ୍ ପାଇଁ ଯାଇଛନ୍ତି ଭାଇମାନେ, ଆସିଲେ ଆମର ଚୁଲି ଲାଗିବ। ଆଉ ଚିକେନ୍ ପକୋଡ଼ା ପାଇଁ ଅରୁ ଭାଇ ଆମର ଚିକେନ୍ ସାଙ୍ଗରେ ମସଲାକୁ ଗୋଳେଇ ସାରିଲେଣି। ଖାଲି ତେଲ ଗରମ ହେଲେ ଆମର ଛଣା ଷ୍ଟାର୍ଟ ହେବ।
ପାଗ ହେଇଗଲା ହେଲା।
ଆଜି ଆମର ହେବ ପାହାଡ଼ି ମଟନ୍, ସେଥିପାଇଁ ପିଆଜ ଭଜା ଚାଲିଛି। ଆଉ ପୁରା ଛେଚା ମସଲାରେ ହେବ, ପିଆଜ, ଅଦା, ରସୁଣ ସବୁ ଛେଚା ହେଇ ଦିଆହେବ। ଟେଷ୍ଟ ପୁରା ପୁରା ମସ୍ତ ଆସିବ କି କ'ଣ ଦେଖିବା। ଆଉ ପାହାଡ଼ି ମଟନ୍ ଟେଷ୍ଟ ହେବ। ଚୁଲିରେ ମଟନ୍ଟା ରୋଷେଇ କଲେ ତାର ଟେଷ୍ଟ ଗୋଟେ ଭିନ୍ନ ପ୍ରକାରର ଆସେ। ଆଉ ଏବେ ତ ବାସ୍ନା ଯେଉଁ ଭଳିଆ ହେଉଛି, ଟେଷ୍ଟ ପୁରା କମ୍ପେଇ ଦେବ ପୁରା ଟୋଟାଲ। ଦେଖିବା, ଖାଇଲା ବେଳେ ଆମକୁ ଟେଷ୍ଟ ଜଣାପଡ଼ିବ କ'ଣ ହେଇଛି ଆମ ପାହାଡ଼ି ମଟନ୍ ଟେଷ୍ଟ।
ସକାଳୁ ଆସି ଟ୍ୟୁବୱେଲ୍ରୁ ପାଣି ରଖିଦେଇଥିଲୁ ଆଣି, ତାପରେ ସେ ପାଣି ଯେତେବେଳେ ସରିଗଲା, ଆଉ ସେ ଟ୍ୟୁବୱେଲ୍ରୁ ପୁରା ଏବେ ଆଇରନ୍ ପାଣି ବାହାରୁଛି। ଆଉ କେତେ ପାଣି କିଣି ଭାତ ରୋଷେଇ କରିବୁ, ସେଥିପାଇଁ ଝରଣା ତ ଅଛି। ଆଉ ଏଠୁ ବି ଆହୁରି ବି ସବୁ ନେଉଛନ୍ତି, ଏଇ ହାଣ୍ଡି ଫାଣ୍ଡି ରଖିଛନ୍ତି, ପାଣି ନେବେ।
ମଟନ୍ଟି 40-45 ମିନିଟ୍ ପୁରା କମ୍ ଜାଳରେ କଷିବା ପରେ ଏବେ ଟିକେ ପାଣି ଦିଆହେଇଛି। ପାଣି ଦିଆହେଲା ପରେ ଆମର ଖାଇବା ପ୍ରସ୍ତୁତ ହେଇଯିବ।
କୋଉ ପାଣି ଦେଲୁ? ହଁ।
ଗୁଣ୍ଡିଚା ଘାଗିକୁ ପ୍ରବେଶ କରିବା ପାଇଁ କାର୍ ପିଛା 50 ଟଙ୍କା ଚାର୍ଜ କରୁଛନ୍ତି ଏବଂ ଆପଣ ଯଦି ଏଠି ଫିଷ୍ଟ କରୁଛନ୍ତି, ତା ପାଇଁ କିଛି ଏକ୍ସଟ୍ରା ଚାର୍ଜ ନାହିଁ।
ପ୍ଲାଷ୍ଟିକ ଚାଉଳ ଇଏ। ଏ ଭାଇର କାଇଁ, ଭାଇର ପ୍ଲେଟ୍ କାଇଁ?
ଏଇଟା ଏଇଟା।
ଦେ ଦେ ଦେ, ଭାଇର ଦେଲୁ।
ଆରେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଠି କ'ଣ ଥୁଆ ହେଇଛି?
ଏଠି ଏଟାକୁ କାହିଁ ତୁ ଅନ୍ୟ ପକଉଛୁ? ମୋ ମୁହଁକୁ ପକେଇବୁ।
ଆରେ।
ହଁ।
ହାତୀ ଗଲାଣି ନା ଘୋଡ଼ା ଗଲା ଭଳିଆ?
ସେଇଆ ଖାଇବାକୁ ପକା। ହଁ।
ଭାତ, ଏ ହେଉଛି ମଟନ୍, ତା ସାଙ୍ଗକୁ କାକୁଡ଼ି ସାଲାଡ଼ ହେଇଛି। ଚାଲନ୍ତୁ ଟେଷ୍ଟ କରିବା ଆଉ କ'ଣ କେମିତି ଟେଷ୍ଟ ଅଛି ମୁଁ ଆପଣଙ୍କୁ ଜଣେଇବି।
ଭାଇ।
ଘୋଡ଼ାଉ ନାହିଁ, ଦରକାର ନାହିଁ। ଆମର ଗୋଟେ ଗୋଟେ ପିସ୍ ଥିଲେ।
ମଟନ୍ଟି ପୁରା ଠିକ୍ ସିଝିଛି, ଏତେ ବି ସିଝି ଯାଇନି କି ଏତେ ଟାଣ ନାହିଁ, ପୁରା ମିଡ଼ିୟମ୍ ଅଛି, ପୁରା ଖାଇବା ପାଇଁ ମସ୍ତ ଲାଗୁଛି। ତା ସାଙ୍ଗକୁ ଝୋଳର ଟେଷ୍ଟ ମଧ୍ୟ ଅଛି। ସତରେ ପାହାଡ଼ି ମଟନ୍ର ଟେଷ୍ଟ ପୁରା ନିଆରା।
ଆମର ଖିଆ ସରିଲା। ଜଙ୍ଗଲୀ ଛେଳି ରୋଷେଇ ହେଇଥିଲା, ମଟନ୍, ଜଙ୍ଗଲୀ ମଟନ୍, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାର ଝୋଳ ବି ଭଲ ଟେଷ୍ଟ ଥିଲା। ଆମର ପ୍ରଥମେ ହେଲା ଚିକେନ୍ ପକୋଡ଼ା, ତାପରେ ମଟନ୍ ହେଇଥିଲା। ମଟନ୍ ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ଯଦି ଆସୁଛନ୍ତି ଏପଟେ ଟିକେ ଦେଖନ୍ତୁ, ଦେଶୀ କୁକୁଡ଼ା କିମ୍ବା ମଟନ୍ ଏ ଦୁଇଟା ବହୁତ ଭଲ ମିଳିବ। ବ୍ରଏଲର୍ ତ ଆପଣ ଘର ପାଖରେ ମିଳିଯାଉଛି ଆଉ ସେପଟରେ ଖାଉଥିବେ, ହେଲେ ଏଇ ଯେଉଁ ଚରା ବୁଲା ଜଙ୍ଗଲୀ ଦେଶୀ କୁକୁଡ଼ା ଆପଣ ଆଉ କେଉଁଠି ପାଇବେନି। ଏ ପାଖରେ ଗୋଟେ ମାର୍କେଟ ଅଛି, ସେଇ ମାର୍କେଟରୁ ଯାଇ ନେଇ ଆସନ୍ତୁ। ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରୁ ମାତ୍ର 1.5 କିଲୋମିଟର 2 କିଲୋମିଟର ଭିତରେ ରହୁଛି। ଆପଣ ଯାଆନ୍ତୁ, ସେଠି ସବୁ ଜିନିଷ ବି ମିଳିଯାଉଛି। ରେଟ୍ ବି ଏତେ ରେଟ୍ ରହୁନି, ବହୁତ ଶସ୍ତା ରେଟ୍ ରହୁଛି। ହେଲେ ଏଇ ଯେଉଁ ଝରଣା ପାଖରେ ଆପଣ ଯଦି କିଛି ଜିନିଷ କିଣୁଛନ୍ତି, ତାହେଲେ ଆପଣଙ୍କୁ ରେଟ୍ ଚାର୍ଜ ପଡ଼ିଯିବ। ଆଉ ଏଠି ଆପଣ କାଠ ବି ଚାହିଁଲେ କିଣିପାରିବେ। କାଠ ଯେଉଁ ଜାଳେଣୀ କାଠ, ଗୋଟେ ବିଡ଼ାକୁ ରହୁଛି 100 ଟଙ୍କା। ଆଉ ଚାଲନ୍ତୁ, ଏ ତ ଆମର ଖାଇସାରିଲୁ, ଏବେ ଟିକେ ଯିବା ଝରଣା ପାଖାପାଖି ବୁଲାବୁଲି କରି ତଳକୁ ଯିବା। ତଳେ ଝରଣା ବୁଲାବୁଲି କରି ତାପରେ ଆମେ ବାହାରି ଯିବା ଆମର ଘରକୁ। ଚାଲ। ଏ ଥିଲା ଆଜି ଗୋଟେ ଦିନ ବୁଲାବୁଲି। ପ୍ରଥମେ ଘଟଗାଁର ମା ତାରିଣୀଙ୍କ ପୀଠ, ତାପରେ ଦେଓଝର ୱାଟରଫଲ୍, ଆଉ ଏଠି ଆମର ରୋଷେଇ ହେଲା ଜଙ୍ଗଲୀ ଛେଳି, ଆଉ ଟେଷ୍ଟ ପୁରା ମସ୍ତ ଥିଲା। ଏଇ ଦୁଇଟା ବହୁତ ଭଲ ସ୍ପଟ୍ ରହୁଛି, ମାନେ ପାଖାପାଖି। ଯଦି ସ୍କୁଲ ପିଲା ଚାହିଁବେ ସ୍କୁଲ ପିଲା ବି ହେଇପାରିବ, ଅଫିସ୍ ଆଉ ଫ୍ୟାମିଲି ମାନେ ହେଲେ ବି ସବୁ ଏଠିକି ଆସି ଏଠି ଯାହା ବି ରାସନ ଏବଂ କାଠ ଜାଳ ଯାହା ବି ବିକ୍ରି ହେଉଛି, ତାହା ବହୁତ ଅଧିକା ରେଟ୍ ନେଉଛନ୍ତି, କାହିଁକିନା ଏଇଟା ଦୁର୍ଗମ ଅଞ୍ଚଳ, ସେଥିପାଇଁ ଏଠି ବି ରେଟ୍ ଟିକେ ଅଧିକା ରହିବ। ସେଥିପାଇଁ ଆପଣ ଆସିବେ ତ ସେଇ ଜିନିଷ ବି ସାଙ୍ଗରେ ନେଇ ଆସନ୍ତୁ। ଯଦି ବି କିଛି ମିସ୍ କରିଯାଉଛନ୍ତି, ତାହେଲେ ଏଠି ପାଖାପାଖି ମିଳିଯାଉଛି। ପାଖରେ ଯେଉଁ ରହୁଛି ଗୁଣ୍ଡିଚାଘାଗି ୱାଟରଫଲ୍, ତା ପାଖରୁ ଆଉ ଗୋଟେ ଦେଢ଼ କିଲୋମିଟର ଦୂରକୁ ଗଲେ ଗୋଟେ ବଡ଼ ବଜାର ଅଛି। ଏଇପଟରେ ଏଣ୍ଟ୍ରି କରି ଆସିଲା ପରେ ଏ ଯେଉଁ ବ୍ରିଜ୍ ରହୁଛି, ବ୍ରିଜ୍ର ଆଗକୁ ପୁରା ସିଧା ଷ୍ଟ୍ରେଟ୍ ରୋଡ଼ ଅଛି, ଜଙ୍ଗଲ ରାସ୍ତା। ସେଇପଟରେ ଗଲେ ଆପଣଙ୍କୁ ଗୋଟେ ମାର୍କେଟ ପଡ଼ିବ। ସେଠି ଆପଣ ସବୁ ଭେରାଇଟି, ମାନେ ନନଭେଜ୍ ଆଇଟମ୍ଠୁ ଆରମ୍ଭ କରି ଭେଜ୍, ନନଭେଜ୍ ଆଇଟମ୍ ଏବଂ ତା ସହିତ ରାସନ ଯାହା ବି ଆପଣଙ୍କର ଦରକାର ସବୁ ମିଳିଯିବ। ଆଉ ଏଠି ରୋଷେଇ କରିବା ପାଇଁ ପିଣ୍ଡି କିମ୍ବା ଜାଗାର କିଛି ଚାର୍ଜ ନାହିଁ। ଏବଂ ପାଣି ଯେଉଁ ରହୁଛି, ପାଣି ବ୍ୟବସ୍ଥା ଟିକେ ରହୁଛି ଅସୁବିଧା ପିଇବା ପାଣି, ସେଥିପାଇଁ ଝରଣା ପାଣି ଅଛି। ଯଦି ଆପଣ ଶୀଘ୍ର ଆସୁଛନ୍ତି, ତାହେଲେ ଯେଉଁ ଟ୍ୟୁବୱେଲ୍ ଦୁଇଟା ଅଛି ସେଥିରୁ ପାଣି କାଢ଼ି ଦିଅନ୍ତୁ, କାହିଁକିନା ଟିକେ ଅଧିକା ହେଲେ ଟ୍ୟୁବୱେଲ୍ ଅଧିକା ଚାଲିଲା ପରେ ସେ ପାଣି ବି ନାଲି ଆଇରନ୍ ପାଣି ବାହାରୁଛି। ସେଥିପ୍ରତି ବି ଆପଣ ଟିକେ ଶୀଘ୍ର ଯଦି ଆସୁଛନ୍ତି, ଶୀଘ୍ର ବି ବଢ଼ିଆ ହେବ। ଆଉ ପାଗ ଏଠି ତ ଭଲ ରହୁଛି, ଆପଣ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଏ ଯେଉଁ ରହିଲା ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏ ଥିଲା ଆଜି ଗୋଟେ ଦିନର ଆମର ଜର୍ଣ୍ଣି। ଆମର ସେ ବଡ଼ ଭାଇ ଆଉ ବଡ଼ ଭାଇମାନେ, ଅଫିସ୍ ଷ୍ଟାଫ୍ ସମସ୍ତେ, ମୁଁ ଆଉ ସିଦ୍ଧାନ୍ତ ଆମେ ସାଙ୍ଗ, ଆଉ ଯିଏ ଯେଉଁମାନେ ସବୁ ରହିଲେ ଭାଇ ହେବେ, ବଡ଼ ଭାଇ ସବୁ, ବଡ଼ ଭାଇ ସାର୍ ଏମିତି ସବୁ ହେବେ। ଆଉ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏଇଭଳି ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଜାଗାରେ।